ଭାରତକୁ କୁପୋଷଣ ଦାଉରୁ ରକ୍ଷା କରିବା ପାଇଁ ବିଜେପି ପକ୍ଷରୁ ସାରା ଭାରତରେ ଏପ୍ରିଲ 19 ତାରିଖକୁ ପୋଷଣ ଅଭିଯାନ ଦିବସ ରୂପେ ପାଳନ କରାଯାଉଛି। ଅପପୁଷ୍ଟି ଦାଉରୁ ସମସ୍ତଙ୍କୁ ରକ୍ଷା କରିବା ପାଇଁ ସମାଜର ଆଗଧାଡ଼ିରେ ରହି ନିରନ୍ତର କାର୍ଯ୍ୟ କରି ଆସୁଥିବା ଅଙ୍ଗନବାଡି କର୍ମୀ, ଆଶାକର୍ମୀମାନଙ୍କୁ ଉତ୍ସାହିତ କରିବା ସହିତ ଏହି ଲଢ଼େଇରେ ସେମାନଙ୍କ ଅବଦାନ ପାଇଁ ବିଜେପି ପକ୍ଷରୁ ପୁରସ୍କୃତ କରାଯାଉଛି। ଏହି କ୍ରମରେ ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସିରେ ମଧ୍ୟ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କୌଣସି ପିଲା ଯେମିତି ଅପପୁଷ୍ଟିର ଶିକାର ନ ହେବେ, ସେ ନେଇ ମଧ୍ୟ ସଚେତନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ବିଜେପି ଉପାଧ୍ୟକ୍ଷ ଅନୀତା ଶୁଭଦର୍ଶିନୀ, ବିଜେପି ଘୁମୁସର ସାଙ୍ଗଠନିକ ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ପ୍ରମୋଦ ପଣ୍ଡା, କୋଦଳା ଏନ୍ଏସି ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ, ଉପାଧ୍ୟକ୍ଷ ରଞ୍ଜିତା ସେଠୀଙ୍କ ସମେତ କାଉନସିଲର ଉପସ୍ଥିତ ଥିଲେ। ସଫେଇ କାର୍ଯ୍ୟକ୍ରମରେ ବହୁ କର୍ମଚାରୀମାନଙ୍କ ଉପଯୋଗୀ ଅବଦାନ ପାଇଁ ସେମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।